ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 4 ନଭେମ୍ବର ଶନିବାର। ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଟିକ୍ନିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କରିନେବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଆଜିଠାରୁ ଆବେଦନ ଆରମ୍ଭ। 14ଟି ବିଭାଗରେ ଦିଆଯିବ ପୁରସ୍କାର। ତେବେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଶିକ୍ଷକ, ଛାତ୍ରଛାତ୍ରୀ ଓ ଶିକ୍ଷା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ତେବେ ଆଜିଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ଆରମ୍ଭ ହେଉଛି। 14ଟି ବିଭାଗରେ ଏହି ପୁରସ୍କାର ଦିଆଯିବ। ନଭେମ୍ବର 17 ପର୍ଯ୍ୟନ୍ତ msp.odisha.government.in ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଶ୍ରୀକ୍ଷେତ୍ର ହୋଇଉଠିବ ଉତ୍ସବ ମୁଖର। ଆସନ୍ତା ଜାନୁଆରୀ 17 ତାରିଖରେ ପ୍ରତିଷ୍ଠା ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଜଗନ୍ନାଥ ଧାମ ବା ଶ୍ରୀକ୍ଷେତ୍ର ହୋଇଉଠିବ ଉତ୍ସବ ମୁଖର। ଆସନ୍ତା 2024 ଜାନୁଆରୀ 17 ତାରିଖରେ ପ୍ରତିଷ୍ଠା ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ପରିକ୍ରମା ପ୍ରକଳ୍ପ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ସୂଚନା ଥାଉ କି, ଆସନ୍ତା 2024 ଜାନୁଆରୀ 17 ତାରିଖରେ ପ୍ରତିଷ୍ଠା ହେବ ଏହି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହା ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରମୋଦ ଭଗତ ଓ ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରି ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ଓ ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ 1.5 କୋଟି ଟଙ୍କା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନର ହାଙ୍ଗଝୌରେ ସଦ୍ୟ ଶେଷ ହୋଇଥିବା ପାରା ଏସିଆନ୍ ଗେମ୍ସରେ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ କରି ଓଡ଼ିଶା ତଥା ଦେଶକୁ ଗର୍ବିତ କରିଛନ୍ତି ପ୍ରମୋଦ ଓ ସୌନ୍ଦର୍ଯ୍ୟ ପ୍ରଧାନ, ଯାହାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ଉଭୟଙ୍କୁ ସମ୍ବର୍ଦ୍ଧନା କରିବା ସହ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏନ୍ଟିଏର ବଡ଼ ଘୋଷଣା, 2024-25 ଶିକ୍ଷାବର୍ଷରେ ଦୁଇଥର ହେବ ଜେଇଇ ମେନ୍। ହ୍ରାସ ପାଇଲା ଛାତ୍ରଛାତ୍ରୀଙ୍କ ଆବେଦନ ଫିସ୍। ତେବେ ଆସନ୍ତା ଶିକ୍ଷାବର୍ଷ 2024-25ରେ ଦୁଇଥର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଅନୁଷ୍ଠିତ ହେବ। ଜାନୁଆରୀ 24ରୁ ଫେବୃଆରୀ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ସେଥିରେ ଓଡ଼ିଆ, ଇଂରାଜୀ, ହିନ୍ଦୀ ସମେତ 13ଟି ଭାଷାରେ ପରୀକ୍ଷା କରାଯିବ। ସେହିପରି ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ଏନ୍ଟିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶୀତ ଋତୁର ଆଗମନରେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଆସିଲେଣି 77 ପ୍ରଜାତିର 74,000ରୁ ଉର୍ଦ୍ଧ୍ୱ ପକ୍ଷୀ। ତେବେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଏବେ ଚିଲିକା ନଳବଣରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବାର ସୂଚନା ରହିଛି। ଏହା ସହ ନଳବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବାର ବନ ବିଭାଗ ତରଫରୁ ସୂଚନା ମିଳିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଆଜିଠୁ ହେବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବାଳୀ ତରଙ୍ଗ ଯୋଗୁଁ ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନଭେମ୍ବର 6 ତାରିଖ ଯାଏଁ ବର୍ଷା ଜାରି ରହିବ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇପାରେ। ଅନ୍ୟପଟେ ରାଜ୍ୟରେ ଚଳିତ ବର୍ଷ ଅନୁଭୂତ ହେବ କମ୍ ଶୀତ। ପୁଣି ବିବାଦରେ ପ୍ରୟୋଜକ ଟୁଟୁ ନାୟକ, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ। ତେବେ ପୁଣି ବିବାଦରେ ପ୍ରୟୋଜକ ଟୁଟୁ ନାୟକ। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା। ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ ପାଇଁ ସେ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳି ଗୁଲଜ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ପ୍ରୟୋଜକ କାହିଁକି ମାଡ଼ ମାରିଲେ ତାହା ଜଣାପଡ଼ିନଥିବା ବେଳେ ମହିଳା ସାମ୍ବାଦିକ ଜଣକ ଥାନାରେ ଏନେଇ ଏତଲା ଦେଇଛନ୍ତି। ଗୀତରେ ଗୀତରେ ଏକତାର ବାର୍ତ୍ତା ଦେଲେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। କଳାକାରଙ୍କ କଳିକୁ ସମାଧାନ କରିବାକୁ ନିଆରା ପ୍ରୟାସ। ତେବେ କଳାକାର କଳି ଭିତରେ ଗୀତ ଗାଇ ଏକତାର ବାର୍ତ୍ତା ଦେଲେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। କିଛିଦିନ ହେବ କଳାକାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏଥିପାଇଁ ଅଭିଜିତ ମଜୁମଦାର ଏକ ସ୍ୱତନ୍ତ୍ର ଗୀତ ରେକର୍ଡିଂ କରିଛନ୍ତି। ଗତକାଲି ଏହି ଗୀତର ରେକର୍ଡିଂ ସରିଛି। ଅଭିଜିତ ମଜୁମଦାର ନିଜେ ମଧ୍ୟ ଏହି ଗୀତକୁ ଗାଇଛନ୍ତି। ତେବେ ଗୀତର ଟ୍ୟାଗଲାଇନ୍ ମିଳିମିଶି ରହିଥିବା ଆମେ ସବୁ କଳାକାର। ଅଭିନେତା, ଲେଖକ, ଗାୟକ ସମସ୍ତେ ଏଠି କଳାକାର ବୋଲି ଗୀତ ମାଧ୍ୟମରେ କହିଛନ୍ତି ଅଭିଜିତ। ଡମ୍ପିୟାର୍ଡରେ ଅଳିଆ ପୃଥକୀକରଣ ପାଇଁ ଆସିଲା ମେସିନ୍, କମିବ ଗନ୍ଧ। ଖବର ପ୍ରସାରଣ ପରେ ଏବେ ତତ୍ପର ବିଏମ୍ସି। ତେବେ ଖବର ପ୍ରସାରଣ ପରେ ତତ୍ପର ବିଏମ୍ସି। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିୟାର୍ଡରେ ଅଳିଆ ପୃଥକୀକରଣ ପାଇଁ ଆସିଲା ନୂଆ ମେସିନ୍। ବିଏମ୍ସି ପକ୍ଷରୁ ଟରେକ୍ସ ୱାରିୟର ମେସିନ୍ ଅଣାଯାଇଛି। ଏହି ମେସିନ୍ ଦ୍ୱାରା ଏକ ଘଣ୍ଟାରେ 50ରୁ 70 ଟନ୍ ଅଳିଆକୁ ଅଲଗା କରାଯାଇପାରିବ ଏବଂ ଏହାଦ୍ୱାରା ଗନ୍ଧ ମଧ୍ୟ କମିବ। ସବୁ କଲେଜରେ ଏନ୍ଏସ୍ଏସ୍ ଶାଖା ଖୋଲିବା ସହିତ ଏହାକୁ ଅଧିକ କ୍ରିୟାଶୀଳ କରାଯିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେବାର ଭାବନାକୁ ଜାଗ୍ରତ କରିବା ପାଇଁ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟର ସମସ୍ତ କଲେଜରେ ଏନ୍ଏସ୍ଏସ୍ର ଶାଖା ଖୋଲିବା ସହିତ ଏହାକୁ ଅଧିକ କ୍ରିୟାଶୀଳ କରାଯିବ। ଓଡ଼ିଶାର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ଏ ଦିଗରେ ଅଧିକ ଧ୍ୟାନ ଦେଲେ ଯୁବ ସମାଜ ମଧ୍ୟରେ ଅଦ୍ଭୁତପୂର୍ବ ଜାଗରଣ ସୃଷ୍ଟି ହୋଇପାରିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପବନ ଶକ୍ତିରେ 4940 କୋଟି ବିନିଯୋଗ ପାଇଁ ମିଳିଲା ପ୍ରତିଶ୍ରୁତି। ଉତ୍ପାଦନ ହେବ 575 ମେଗାୱାଟ୍ ଶକ୍ତି। ତେବେ ରାଜ୍ୟରେ ଅକ୍ଷୟ ଶକ୍ତିର ବିକାଶ ନିମନ୍ତେ ଗ୍ରିଡକୋ ପକ୍ଷରୁ ଗତକାଲି ଓଡ଼ିଶା ୱିଣ୍ଡ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପବନ ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର ପ୍ରମୁଖ 25ଟି ସଂସ୍ଥା ଯୋଗ ଦେଇଥିଲେ। ତେବେ ଏଥିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ନିଜର ଅଭିଭାଷଣ ରଖି ରାଜ୍ୟରେ ପବନ ଶକ୍ତି ଶିଳ୍ପକୁ ବ୍ୟାପକ ସହାୟତା ପ୍ରଦାନ କରିବା ସହ ରାଜ୍ୟରେ ଅକ୍ଷୟ ଶକ୍ତି ପାୱାର ପ୍ଲାଣ୍ଟ ଏବଂ ମ୍ୟାନୁଫ୍ୟାକ୍ଚରିଂ ହବ୍ ପ୍ରତିଷ୍ଠା ନେଇ ରାଜ୍ୟର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଦିଲ୍ଲୀ ପୋଲିସ ଓ ଏଫ୍ବିଆଇ। ଅଜ୍ଞାତ ହ୍ୱାଟ୍ସଆପ୍ କଲ୍ଠୁ ଦୂରେଇ ରହିବାକୁ ପରାମର୍ଶ। ତେବେ ବୃଦ୍ଧି ପାଉଛି ସାଇବର ଅପରାଧ। ନ୍ୟୁଡ୍ କଲ୍ ଫାଶରେ ଛନ୍ଦି ହେଉଛନ୍ତି ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ। ତେବେ ନୂଆଦିଲ୍ଲୀ ପୋଲିସ ଓ ଏଫ୍ବିଆଇ ପକ୍ଷରୁ ସେକ୍ସଟର୍ସନକୁ ନେଇ ଜାରି ହେଲା ସର୍କୁଲାର। ବିଭିନ୍ନ ସମୟରେ ସାଇବର ଅପରାଧୀମାନେ ନ୍ୟୁଡ୍ କଲ୍କୁ ଆଧାର କରି ନେତା, ମନ୍ତ୍ରୀ ତଥା ସେଲିବ୍ରିଟିମାନଙ୍କୁ ବ୍ଲାକମେଲ୍ କରିବା ଖବର ସାମ୍ନାକୁ ଆସୁଛି। ଏଣୁ ଅଜ୍ଞାତ ହ୍ୱାଟ୍ସଆପ୍ କଲ୍ଠୁ ଦୂରେଇ ରହିବାକୁ ଦିଲ୍ଲୀ ପୋଲିସ ଓ ଏଫ୍ବିଆଇ ପରାମର୍ଶ ଦେଇଛନ୍ତି। ଏଣିକି ପୋଷ୍ଟ ଅଫିସ ଜରିଆରେ ମଧ୍ୟ ବଦଳ କରିପାରିବେ 2000 ଟଙ୍କିଆ ନୋଟ୍, ଆର୍ବିଆଇର ବଡ଼ ନିଷ୍ପତ୍ତି। ତେବେ ଆଉ ଧାଡ଼ିରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସରେ ନିଜର 2000 ଟଙ୍କିଆ ନୋଟ୍ ଆର୍ବିଆଇ ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ବ୍ୟକ୍ତିଗତ ଭାବରେ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇପାରୁନଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବିକଳ୍ପ ବେଶ୍ ଏବେ ଲାଭଦାୟକ ହେବାକୁ ଯାଉଛି। ଉଗ୍ର ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ। ହେଜବୁଲ୍ଲାକୁ ମିଳିବ ରୁଷ ବିଦ୍ରୋହୀ ସେନା ସମର୍ଥନ। ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ ଦେବ ୱାଗ୍ନର। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧକୁ ଉଗ୍ର କରୁଛି ଲେବାନନ ଆତଙ୍କୀ ସଂଗଠନ ହେଜବୁଲ୍ଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ପୋଷ୍ଟ ଦାବି କରିଛି, ହମାସର ବଳ ବଢ଼ାଇବାକୁ ଆଗେଇ ଆସିବ ରୁଷର ବିଦ୍ରୋହୀ ସେନା ୱାଗ୍ନର। ଯୁଦ୍ଧରେ ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବାକୁ ହମାସକୁ ସମର୍ଥନ ଦେଉଥିବା ହେଜବୁଲ୍ଲାକୁ ଦେଇପାରେ ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ମିଳିବ 15ତମ କିସ୍ତିର 2000 ଟଙ୍କା। ତେବେ କେବେ ଜାଣନ୍ତୁ। ତେବେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବା ପାଇଁ ଯାଉଛି ଆଗକୁ 15ତମ କିସ୍ତିର 2000 ଟଙ୍କା। ତେବେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ 14ଟି କିସ୍ତିର ଟଙ୍କା ମିଳିସାରିଥିବା ବେଳେ ଏବେ କୋଟି କୋଟି ଚାଷୀ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସୂଚନା ଅନୁଯାୟୀ 15ତମ କିସ୍ତିର ଟଙ୍କା ଆସନ୍ତା ନଭେମ୍ବର ଶେଷ ସପ୍ତାହରେ ଏବଂ 27 ତାରିଖରେ ମିଳିବ ବୋଲି ସୂଚନା ରହୁଛି।
ଯାହାକି ସରକାରୀ ସ୍ତରରୁ ଏଯାଏଁ କୌଣସି ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ବିଷ ବଳୟରେ ବ୍ୟତିବ୍ୟସ୍ତ ଦିଲ୍ଲୀ। 2 ଦିନ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ, ଡିଜେଲ ବସ୍, କାର୍ ଯାତାୟାତରେ କଟକଣା। ତେବେ ରାଜଧାନୀ ଦିଲ୍ଲୀରେ ଲଗାତାର ପ୍ରଦୂଷିତ ବାୟୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ ଦିଲ୍ଲୀ ସରକାର ଏବେ କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ଥିତି ଜଟିଳ ହେବାରୁ ଏବେ 2 ଦିନ ପାଇଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ତେବେ ସବୁ ଘରୋଇ ଏବଂ ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ସେପଟେ ଡିଜେଲ ବସ୍ ଓ କାର୍ ଯାତାୟାତରେ ମଧ୍ୟ କଟକଣା ଲଗାଯାଇଛି। ଛତିଶଗଡ଼କୁ ବିଜେପିର ମାଳ ମାଳ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ବିବାହିତା ମହିଳାଙ୍କୁ ବାର୍ଷିକ ମିଳିବ 12,000 ଟଙ୍କା। ତେବେ ଛତିଶଗଡ଼କୁ ବିଜେପିର ବଡ଼ ପ୍ରତିଶ୍ରୁତି। ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ଜାରି କରିଛି ଦଳ। ରାଜ୍ୟର ପ୍ରତ୍ୟେକ ବିବାହିତ ମହିଳାଙ୍କୁ ଲୋଭନୀୟ ଘୋଷଣା କରିଛନ୍ତି କି 12,000 ଟଙ୍କା ଭତ୍ତା ମିଳିବ, 500 ଟଙ୍କାରେ ରୋଷେଇ ଗ୍ୟାସ୍ ମିଳିବ ଏବଂ 2 ବର୍ଷରେ 1 ଲକ୍ଷ ଖାଲି ପଦବୀ ପୂରଣ ହେବ ଏବଂ 18 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ତେବେ ଖାଲି ଏତିକି ନୁହେଁ, 10 ଲକ୍ଷ ଟଙ୍କାର ଜୀବନ ବୀମା, ଯୁବବର୍ଗଙ୍କୁ ଶିକ୍ଷା ଋଣରେ ରିହାତି ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି ଦେଇଛନ୍ତି। ମହମ୍ମଦ ସାମିଙ୍କ ବିଶ୍ୱ ରେକର୍ଡ, ବିଶ୍ୱକପ୍ରେ ଅକ୍ତିଆର କଲେ ସର୍ବାଧିକ ୱିକେଟ୍। ତେବେ ଚଳିତ ବିଶ୍ୱକପ୍ରେ ଭାରତ ସାତୋଟି ମ୍ୟାଚ୍ରୁ ସାତୋଟିରେ ବିଜୟ ହାସଲ କରି ଏବେ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 300 ରନ୍ର ଏକ ବୃହତ୍ ବ୍ୟବଧାନରେ ପରାସ୍ତ କରି ଇତିହାସ ରଚିଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ ଆଠଟି ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହାରି ମଧ୍ୟରେ ଭାରତୀୟ ପେସର ମହମ୍ମଦ ସାମି ପୁଣି ଥରେ ବିଶ୍ୱକପ୍ରେ ଚମକିଛନ୍ତି। ସାମି ନିଜ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ତେବେ ଭାରତୀୟ ବୋଲର ଭାବେ ସାମି ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଏବେ ଅକ୍ତିଆର କରିଛନ୍ତି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର, କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ତେବେ ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। 14 ଲକ୍ଷ ସରକାରୀ କର୍ମଚାରୀଙ୍କ ଲାଗି ଦୀପାବଳି ବୋନସ୍ ଘୋଷଣା କଲେ ରାଜ୍ୟ ସରକାର। ବର୍ଦ୍ଧିତ ଦରରେ ମିଳିବ ବି ମହଙ୍ଗା ଭତ୍ତା। ତେବେ ଉତ୍ତରପ୍ରଦେଶ ଯୋଗୀ ସରକାର ତାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଦୀପାବଳି ପୂର୍ବରୁ ବୋନସ୍ ଓ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀପାବଳି ଉପହାର ରୂପରେ ବୋନସ୍ ଦେଇଛନ୍ତି। ବୋନସ୍ ଆକାରରେ ସମସ୍ତ କର୍ମଚାରୀଙ୍କୁ 6908 ଟଙ୍କା ମିଳିବ। ଏହା ବ୍ୟତୀତ 4% ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହାର ଲାଭ ପ୍ରଦେଶର 14 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମିଳିବ। ଜାରି ହେଲା ସିଟିଇଟି 2024 ପାଇଁ ବିଜ୍ଞପ୍ତି, ଜାନୁଆରୀରେ ହେବ ପରୀକ୍ଷା। ତେବେ ସିଟିଇଟି ଜାନୁଆରୀ 2024 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛି ସିବିଏସ୍ଇ। ଯେଉଁ ଆଶାୟୀ କେନ୍ଦ୍ରୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ସିଟିଇଟି ପରୀକ୍ଷା 2024 ଜାନୁଆରୀ 21ରେ ହେବ। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 2023 ନଭେମ୍ବର 23 ରହିଛି। ତେବେ ସିଟିଇଟି ପରୀକ୍ଷା ଚଳିତ ଥର 135ଟି ସହରରେ 20ଟି ଭାଷାରେ ହେବ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କିଛି ନୂଆ ନୂଆ ଖବର ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣମାନେ 15ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ କେଉଁ ଚାଷୀଙ୍କୁ 15ତମ କିସ୍ତି ଟଙ୍କା ମିଳିବ, ତା ପାଇଁ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।